ସାରା ବିଶ୍ୱରେ 272 ନିୟୁତ ବା ପ୍ରାୟ 27 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ସ୍କୁଲ ଯାଉନାହାନ୍ତି। ୟୁନେସ୍କୋର ଗ୍ଲୋବାଲ ଏଜୁକେସନ ମନିଟରିଂ ଟିମ୍ ବା ଜିଇଏମ୍ ରିପୋର୍ଟରୁ ଏହା ଜଣାପଡ଼ିଛି। ଜିଇଏମ୍ର ପୂର୍ବ ଆକଳନଠାରୁ ଏହି ସଂଖ୍ୟା 2.1 କୋଟିରୁ ବି ଅଧିକ ରହିଛି। 2025 ମସିହା ଶେଷ ସୁଦ୍ଧା ଏହି ସଂଖ୍ୟା ଆହୁରି 7.5 କୋଟି ବୃଦ୍ଧି ପାଇବ ବୋଲି ରିପୋର୍ଟରେ ଅନୁମାନ କରାଯାଇଛି। ତେବେ ରିପୋର୍ଟ ଅନୁସାରେ ନାମଲେଖା ଏବଂ ଉପସ୍ଥାନ କମିଥିବା ଡାଟାରେ 80 ଲକ୍ଷ ବା 38% ବୃଦ୍ଧି ଘଟିଛି। ସ୍କୁଲରେ ପିଲାଙ୍କ ସଂଖ୍ୟା ହ୍ରାସ ଦିଗରେ 2021ରୁ ଆଫଗାନିସ୍ତାନରେ ଝିଅଙ୍କର ସ୍କୁଲ ଯିବା ଉପରେ ଲାଗିଥିବା କଟକଣା ମଧ୍ୟ ସାମିଲ ରହିଛି। ଅନ୍ୟ କାରଣ ରହିଛି ଜାତିସଂଘର ଜନସଂଖ୍ୟା ଅନୁମାନ ଅପଡେଟ୍ କରାଯିବା। 2024 ବିଶ୍ୱ ଜନସଂଖ୍ୟା ତୁଳନାରେ 2025ରେ 6ରୁ 17 ବର୍ଷ ବୟସର ପିଲା ସ୍କୁଲ ନ ଯିବା 3.1% ବୃଦ୍ଧି ପାଇଛି। ଅର୍ଥାତ୍ 2025ରେ ସ୍କୁଲ ନ ଯିବା ପିଲାଙ୍କ ସଂଖ୍ୟା 4 କୋଟି 90 ଲକ୍ଷ ରହିଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ସଂଘର୍ଷ ବା ଯୁଦ୍ଧ ପିଲା ସ୍କୁଲକୁ ନ ଯିବା ବା ସ୍କୁଲ ଯାଇ ନ ପାରିବା ଆଉ ଏକ ପ୍ରମୁଖ କାରଣ ହୋଇଥିଲେ ହେଁ ରିପୋର୍ଟରେ ତାହାକୁ ନ୍ୟୁନତମ ଗୁରୁତ୍ୱ ଦିଆଯାଇଛି। କାରଣ ସଂଘର୍ଷ କାରଣରୁ ବାସ୍ତବ ତଥ୍ୟ ସଂଗ୍ରହ ହୋଇପାରିବ ନାହିଁ। ତେଣୁ ବାସ୍ତବ ତଥ୍ୟରେ ଏହି ସଂଖ୍ୟା ଆହୁରି ଅଧିକ ହୋଇପାରିବ। ବିଶ୍ୱ ଜନସଂଖ୍ୟା ଆକଳନରେ ପରିବର୍ତ୍ତନ ସ୍କୁଲ ଯାଉ ବା ନ ଯାଉଥିବା ପିଲାଙ୍କର ହାର ଆକଳନକୁ ମଧ୍ୟ ପ୍ରଭାବିତ କରିଥାଏ। ମୋଟାମୋଟି ଭାବରେ ପ୍ରାଥମିକ ସ୍କୁଲ ଲାଗି ଯୋଗ୍ୟ ବୟସର ପିଲାଙ୍କ ମଧ୍ୟରୁ 11% ବା 7.1 କୋଟି ପିଲା, ନିମ୍ନ ମାଧ୍ୟମିକ ବିଦ୍ୟାଳୟ ଯିବା ଯୋଗ୍ୟ ବୟସ ବର୍ଗର 15% ବା 6.4 କୋଟି ପିଲା ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯିବା ବୟସ ବର୍ଗର ଯୋଗ୍ୟ 31% କିଶୋର ବା 13 କୋଟି ପିଲା ସ୍କୁଲ ଯାଇପାରୁନାହାନ୍ତି। ଏହି ରିପୋର୍ଟ ପ୍ରସ୍ତୁତି ବେଳେ ପ୍ରଶାସନିକ ସର୍ଭେ ଏବଂ ଜନଗଣନା ସୂତ୍ରରୁ ଡାଟା ଏକତ୍ରିତ କରାଯାଇଥିଲା। ରିପୋର୍ଟ, ଜିବିଆର୍ ସମାଚାର।